ତାତିରୁ ମିଳିବ ତ୍ରାହି। ଆଜି 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସହିତ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ବୌଦ୍ଧ, ମୟୂରଭଞ୍ଜରେ ବର୍ଷା ହେବ। ରାତି 8ଟା 15 ମିନିଟ୍ ଯାଏଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିପାରିବ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି, ତେଣୁ ଅପେକ୍ଷାକୃତ ଅଧିକ ଗରମ ହେଉଛି। ଆସନ୍ତାକାଲିଠାରୁ ଏଥିରେ ପରିବର୍ତ୍ତନ ହେବ। କାଳବୈଶାଖୀ ଯୋଗୁଁ କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। 5 ତାରିଖ ପରେ ପୁଣି ତାପମାତ୍ରା ବଢ଼ିବ।
ଆଭ୍ୟନ୍ତରୀଣ ପାର୍ଟ ବା ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ, ସେଠି ମଧ୍ୟ 40ରୁ 42 ଡିଗ୍ରୀ ଭିତରେ ରହିବ। ଆମର ସାଉଥ ଆନ୍ଧ୍ରପ୍ରଦେଶ ଏବଂ ଚେନ୍ନାଇ ଉପକୂଳରୁ ବଙ୍ଗୋପସାଗର ପାଖରୁ ଯେଉଁ ୱିଣ୍ଡ ଫ୍ଲୋଟା ଆସୁଛି, ସେ ଓଡ଼ିଶା ଆଡ଼କୁ ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି। ସ୍ପିଡ଼ ମଧ୍ୟ ଆରାଉଣ୍ଡ 25 to 30 kilometre per hour ରହୁଛି। ବାଷ୍ପୀକରଣ ହେବା ଫଳରେ ଥଣ୍ଡା ଅନୁଭୂତ ହେଉଛି, ଟେମ୍ପରେଚର ଏତେ ରାଇଜ୍ କରୁନି। କିନ୍ତୁ ବର୍ଷା ଯେଉଁଟା କାଳବୈଶାଖୀ ରହିବ, କାଳବୈଶାଖୀ ସାଧାରଣତଃ ହିଲି ଟେରେନ୍ରେ ରହିପାରେ, ଯେମିତି ରାୟଗଡ଼ା ଆଉ କୋରାପୁଟ ସେ ପକେଟରେ ହେଇପାରେ ବା କନ୍ଧମାଳ, କଳାହାଣ୍ଡି ସେ ପକେଟରେ ହେଇପାରେ।